ଧରାପଡ଼ିଲା ଜହ୍ଲାଦ ପ୍ରେମିକ। ବହୁଚର୍ଚ୍ଚିତ ଡେଲାଙ୍ଗ ଥାନା ଅନ୍ତର୍ଗତ ପ୍ରେମିକାକୁ ବିଷ ପିଆଇ ମାରିଦେବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଆଜି ଭୋରରୁ ପୁଲିସ ଧରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ପୁରୁଣା ଡେଲାଙ୍ଗ ଗ୍ରାମର ବିଶ୍ୱମ୍ବର ମହାପାତ୍ର ବୋଲି ଜଣାପଡ଼ିଛି। ପୁଲିସକୁ ଚକମା ଦେଖାଇ ଦୀର୍ଘ 8 ଦିନ ହେବ ଫେରାର ଥିଲା ପ୍ରେମିକ ଜଣକ। ତେବେ ଶୁକ୍ରବାର ଭୋରରୁ କୌଣସି ସୂତ୍ରରୁ ଖବର ପାଇ ଡେଲାଙ୍ଗ ପୁଲିସର ଏକ ଟିମ୍ ବିଶ୍ୱମ୍ବରକୁ ଧରିବାରେ ସଫଳ ହୋଇଛି। ଡେଲାଙ୍ଗ ପୁଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ପରିସରକୁ ଅଣାଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ନାଇଁ, ଏଇଟା ହେଉଛି ଆମର 15 ତାରିଖର କେସ୍। ଏଇଟା ଡେଲାଙ୍ଗ ଥାନାରେ ଗୋଟେ କେସ୍ ହେଇଛି। ଘଟଣା ହେଉଛି 12 ତାରିଖର। ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି ଯେ ସେ ଯେଉଁ ଝିଅଟି ମରିଗଲା କାଲି, ତାକୁ ସେ ଗାଁର ଗୋଟେ ପିଲା ସାଙ୍ଗରେ ତାର ଉଭୟଙ୍କ ମଧ୍ୟରେ ଆଫେୟାର୍ସ ଥିଲା ଏବଂ ସେ ପିଲା ତାକୁ ପ୍ରେମ ମଧ୍ୟ କରୁଥିଲା। 12 ତାରିଖରେ କୌଣସି କାରଣରୁ ସେ ଝିଅକୁ ଆଡ଼ମିଟ୍ କରାହେଲା ମେଡ଼ିକାଲରେ। ଘର ଲୋକଙ୍କର ଅଭିଯୋଗ ହେଉଛି ସେ ତାକୁ ଜବରଦସ୍ତ ବିଷ ପିଇ ଦେଇଛି ସେ ପିଲା ଯାହା ସାଙ୍ଗରେ ତାର ସମ୍ପର୍କ ଥିଲା। 12 ତାରିଖରୁ ସେ ଆଡ଼ମିଟ୍ ହେଇକିରି ମେଡ଼ିକାଲ ଯାଇକିରି ମଝିରେ ସେ ଘରକୁ ପଳେଇ ଆସିଥିଲା। ତାପରେ ତାର ଅବସ୍ଥା ଗୁରୁତର ହେବାରୁ ତାକୁ ମେଡ଼ିକାଲରେ ଆଉ ଥରେ ଆଡ଼ମିଟ୍ କରାହେଇଥିଲା। କାଲି ସେ ଏକ୍ସପାୟାର୍ଡ଼ କରିଯାଇଛି ସନ୍ଧ୍ୟାବେଳେ। ସେ କନେକ୍ସନରେ ଆମେ ତ କେସ୍ ଅଲରେଡ଼ି ଆମର 15 ତାରିଖରୁ ହେଇଯାଇଛି। ଆମେ ମୁଖ୍ୟ ଆସାମୀକୁ ମଧ୍ୟ ଆଜି ସକାଳେ ତାକୁ ଅଟକ ରଖିବାରେ ସଫଳ ହେଇଛୁ। ତଦନ୍ତରେ ଯାହା କିଛି ବାହାରିବ, ସେ ଅନୁସାରେ ମୁଖ୍ୟ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡେଲାଙ୍ଗରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।